ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର କୋଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ଶକ୍ତିଶାଳୀ କ୍ଷୀର କେଉଁ ଜୀବର ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଟ। ଚାନ୍ଦ ଉପରେ ପାଣିର ସନ୍ଧାନ କେଉଁ ଦେଶ ପ୍ରଥମେ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭୁଟାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ଆମେରିକାରେ, ଅପସନ୍ ବି ଲାଲକିଲ୍ଲାରେ, ଅପସନ୍ ସି ଦକ୍ଷିଣ କୋରିଆରେ, ଅପସନ୍ ଡି ଇସ୍ରାଏଲରେ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଲକିଲ୍ଲାରେ। ଭାରତର ସବୁଠାରୁ ପୁରୁଣା ଭାଷା କ'ଣ ଅଟେ? Option A Odia, option B Hindi, option C ଇଂରାଜୀ, ଅପସନ୍ ଡି ସଂସ୍କୃତ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସଂସ୍କୃତ। ଦୁନିଆର ସବୁଠାରୁ ଲମ୍ବା ମୂର୍ତ୍ତି କ'ଣ ଅଟେ? Option A Burj Khalifa, option B Ganesh, option C Shiva, option D Parvati. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୁର୍ଜ ଖଲିଫା। ସୂର୍ଯ୍ୟଙ୍କ ନାମରେ କେଉଁ ଦେଶ ପ୍ରସିଦ୍ଧ ଅଟେ? Option A Bharat, option B Japan, option C Bhutan, option D Sri Lanka. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ। କେଉଁ ଦେଶରେ ଜିନ୍ସ ପିନ୍ଧିବା ଦ୍ୱାରା ଜେଲ୍ ହୋଇଥାଏ? ଅପସନ୍ ଏ ଦକ୍ଷିଣ କୋରିଆ, ଅପସନ୍ ବି ଉତ୍ତର Korea, option C Germany, option D Denmark. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉତ୍ତର କୋରିଆ। ଭାରତର ରାଷ୍ଟ୍ରୀୟ ଜଳଜୀବ କ'ଣ ଅଟେ? ଅପସନ୍ ଏ ଡଲଫିନ୍, ଅପସନ୍ ବି ବେଙ୍ଗ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡଲଫିନ୍। ସବୁଠାରୁ ଶୀଘ୍ର ବଢ଼ୁଥିବା ବୃକ୍ଷର ନାମ କ'ଣ ଅଟେ? ଅପସନ୍ ଏ ବାଉଁଶ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ବରଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଉଁଶ ଗଛ। ହାୱା ମହଲ ଭାରତରେ କେଉଁ ସହରରେ ଅବସ୍ଥିତ? Option A Puri, option B Jaipur, option C Goa, option D America. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୟପୁର। ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Bangla, option B Delhi, option C Telangana, option D Manipur. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତେଲେଙ୍ଗାନା। ବିରାଟ କୋହଲି କେଉଁ ଜାତିର ଅଟନ୍ତି? ଅପସନ୍ ଏ ଧୋବା, ଅପସନ୍ ବି କମାର, ଅପସନ୍ ସି କ୍ଷତ୍ରିୟ, ଅପସନ୍ ଡି ଯାଦବ।
ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ଷତ୍ରିୟ। ତେବେ ଫ୍ରେଣ୍ଡସ୍, ଆଜିର ସମସ୍ତ ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।